ଓମ୍ ଶାନ୍ତି। ଭାଗ୍ୟ ବିଧାତା ପରମାତ୍ମା ଭଗବାନ ଭାଗ୍ୟ ବାଣ୍ଟିବା ପାଇଁ ଯେତେବେଳେ ଏଇ ଧରାପୃଷ୍ଠରେ ଆସିଛନ୍ତି, ସାରା ସୃଷ୍ଟିକୁ ସମ୍ପୂର୍ଣ୍ଣ ସତ୍ୟଯୁଗୀ ଦୈବୀରାଜ୍ୟ କରାଇ ଭାରତର ମୂଳ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରାଇ ତାହାର ସୌଭାଗ୍ୟକୁ ବାଣ୍ଟିବା ପାଇଁ ଆସିଛନ୍ତି। ତେବେ ଆସନ୍ତୁ ସେଇ ସୌଭାଗ୍ୟକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ପ୍ରଦତ୍ତ ନୂତନ ଏବଂ ସର୍ବଶ୍ରେଷ୍ଠ ଜ୍ଞାନର ମାହାତ୍ମ୍ୟକୁ ନିଜ ଜୀବନରେ ଆପଣେଇବା। ଭଗବାନ କହୁଛନ୍ତି, ନିରନ୍ତର ଭଗବାନଙ୍କର ସ୍ମୃତିରେ ରହିବା ଅହୋ ସୌଭାଗ୍ୟ ଅଟେ। ନିଜର ଭାଗ୍ୟକୁ ଉଜ୍ଜଳ କରିବା ପାଇଁ ଯେଉଁ ଜ୍ଞାନ ଏବେ ଆମମାନଙ୍କୁ ମିଳୁଛି, ତାକୁ ଅନ୍ୟମାନଙ୍କୁ ବାଣ୍ଟି ଚାଲିବା ଦରକାର। ସୌଭାଗ୍ୟଶାଳୀ ଆତ୍ମାମାନେ ଆତ୍ମିକ ସେବାରେ ନିଜର ସବୁକିଛି ସ୍ୱାହା କରିଦେଇଥାନ୍ତି। ଭବିଷ୍ୟ ଭାଗ୍ୟ ପ୍ରାପ୍ତିର ସ୍ମୃତିରେ ସର୍ବଦା ଖୁସିରେ ନାଚି ଉଠିଥାନ୍ତି, ଅର୍ଥାତ୍ ସର୍ବଦା ହର୍ଷିତ ରହିଥାନ୍ତି। ନିଜଠାରୁ ବଡ଼ ଅର୍ଥାତ୍ ଜ୍ଞାନୀ ଆତ୍ମାମାନଙ୍କୁ ସମ୍ମାନ ଦେଇ ସେମାନଙ୍କଠାରୁ ଶିକ୍ଷା ଗ୍ରହଣ କରିବା ସେବାଧାରୀ ଆତ୍ମାମାନଙ୍କର ଯେପରି ଲକ୍ଷଣ ହୋଇଯାଇଥାଏ। ବାବା କହୁଛନ୍ତି, ଯେଉଁମାନେ ଦେବୀ ଦେବତା ଧର୍ମର ଆତ୍ମା ହୋଇଥିବେ, ସେମାନେ ଏଠାକୁ ଆସିବେ ଏହି ଈଶ୍ୱରୀୟ ପାଠ ପଢ଼ିବା ପାଇଁ। ଖୁବ୍ ଶୀଘ୍ର ଏହି ପୁରୁଣା ପତିତ ଦୁନିଆର ମହାବିନାଶ ହେବ ଏବଂ ତାପରେ ସମ୍ପୂର୍ଣ୍ଣ ପବିତ୍ର ନୂଆ ସତ୍ୟଯୁଗୀ ଦୁନିଆର ଅୟମାରମ୍ଭ ହୋଇଯିବ। ଯେ ପର୍ଯ୍ୟନ୍ତ ବିନାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଏହି ଈଶ୍ୱରୀୟ ପାଠପଢ଼ା ଚାଲିବ। ଦୁନିଆରେ ତ ଗୁରୁ ଗୋସାଇଁମାନେ କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି ଏବଂ ସେଥିପାଇଁ ଶାସ୍ତ୍ର ଆଦି ଶୁଣାଇ ଚାଲିଛନ୍ତି। ଭାବୁଛନ୍ତି ଯେତେବେଳେ ଶେଷ ସମୟ ଆସିବ, ସେତେବେଳେ ସମସ୍ତଙ୍କର ସଦ୍ଗତିଦାତା ନିରାକାର ପରମାତ୍ମା ଆସିବେ ଏବଂ ଆମର ଚେଲା ଚାମୁଣ୍ଡା ସମସ୍ତଙ୍କର ସଦ୍ଗତି ହୋଇଯିବ, ବାକି ଆମେ ଯାଇ ଜ୍ୟୋତିରେ ମିଶିଯିବୁ। କିନ୍ତୁ ଏମିତି ତ ହେବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ସୃଷ୍ଟି ନାଟକର ଏହା ପରିପନ୍ଥୀ। ଏପରି କେବେ ବି ସମ୍ଭବ ହୋଇପାରିବ ନାହିଁ। ସମସ୍ତଙ୍କୁ ଏହି ଅନାଦି ଅବିନାଶୀ ନାଟକରେ ଅଭିନୟ କରିବାକୁ ହିଁ ପଡ଼ିବ। ତେଣୁ ଶ୍ରେଷ୍ଠ ଯୁଗରେ ଶ୍ରେଷ୍ଠ ଅଭିନୟ କରିବା ପାଇଁ ଶ୍ରେଷ୍ଠରୁ ଶ୍ରେଷ୍ଠ ପିତା ପରମାତ୍ମାଙ୍କର ଶ୍ରେଷ୍ଠ ଜ୍ଞାନକୁ କାହିଁକି ବା ଆମେ ଧାରଣା ନ କରିବା? ବାସ୍ତବରେ ଏହା ହିଁ ହେଉଛି ଅମରନାଥ ପିତାଙ୍କର ଅମର କଥା, ଯାହାର ଗାୟନ ଶାସ୍ତ୍ରରେ ରହିଛି ଯେ ଅମରନାଥ ଶିବ ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ପ୍ରକୃତରେ ବର୍ତ୍ତମାନର ଏହା ହେଉଛି ଗାୟନ। ଭଗବାନ କହୁଛନ୍ତି, ଯେପରି ବାବା ନିରାକାର ତଥା ସାକାର ହୋଇ ସେବାର ପାଟ ବଜାଉଛନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ଏହି ମନ୍ତ୍ର ରୂପକ ସୂତ୍ରକୁ ସ୍ମୃତିରେ ରଖି ସେବାର ପାଠ କରିବାକୁ ପଡ଼ିବ। ଏହି ସାକାର ସୃଷ୍ଟି ଏବଂ ସାକାର ଶରୀର ରଙ୍ଗମଞ୍ଚ ସଦୃଶ ଅଟେ। ତେଣୁ ରଙ୍ଗମଞ୍ଚ ଆଧାର ହେଲେ ପାଟଧାରୀମାନେ ଆଧାର ମୂରତ ବା ମାଲିକ ଅଟନ୍ତି। ତେବେ ଏହି ସ୍ମୃତି ଦ୍ୱାରା ଦେହଠାରୁ ଅଲଗା ହୋଇ ସେବାର ପାଠ କଲେ ଜ୍ଞାନୀ ସହିତ ଧାରଣା ମୂରତ ଆତ୍ମିକ ସେବାଧାରୀ ହୋଇପାରିବା। ସେଥିପାଇଁ ସାକ୍ଷୀଦ୍ରଷ୍ଟା ହୋଇ ପ୍ରତ୍ୟେକ ଖେଳକୁ ଦେଖି ଉପଭୋଗ କରିବା ଉଚିତ।
ଏହାଦ୍ୱାରା ଖୁବ୍ ଶୀଘ୍ର କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଆତ୍ମା ସମ୍ପୂର୍ଣ୍ଣ ସତୋପ୍ରଧାନ ହୋଇ ସତ୍ୟଯୁଗୀ ନୂଆ ଦୈବୀ ସୃଷ୍ଟିର ମାଲିକ ହୋଇପାରିବ ବା ଅଧିକାରୀ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।